ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାଜମୋହନ ପ୍ରସାଦ। ସେ ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଏହି ପରୀକ୍ଷା 2023 ଜୁଲାଇ 16 ତାରିଖରେ ହେବାର ଥିଲା। ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରାଜମୋହନ ପ୍ରସାଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରାଜମୋହନ ପ୍ରସାଦ ତାର ଅନ୍ୟ ସହଯୋଗୀ ବିଶାଲ କୁମାର, ବିଜେନ୍ଦ୍ର ଗୁପ୍ତା ଓ ଅନ୍ୟମାନଙ୍କ ସହିତ ପଶ୍ଚିମବଙ୍ଗ ଦୀଘାରେ ମିଶି ଏକ ବୈଠକ କରିଥିଲେ। ପ୍ରଶ୍ନପତ୍ର ସହ 87 ଜଣ ପରୀକ୍ଷାର୍ଥୀ ଦୀଘାକୁ ପ୍ରଶ୍ନପତ୍ର ପାଇଁ ଯାଇଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୁଲିସ ଖବର ପାଇ ରେଡ୍ କରିଥିଲା। ରେଡ୍ କରି କିଛି ଅଭିଯୁକ୍ତଙ୍କୁ ଧରିଥିଲା, କିନ୍ତୁ ରାଜମୋହନ ପ୍ରସାଦ ଘଟଣାସ୍ଥଳରୁ ଖସି ଯାଇଥିଲା। ଏହି କ୍ରାଇମ୍ ସିଣ୍ଡିକେଟ୍ରେ ରାଜମୋହନ ପ୍ରସାଦର ପ୍ରମୁଖ ଭୂମିକା ଥିଲା। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଧରା ନ ପଡ଼ିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା ଅଭିଯୁକ୍ତ ରାଜମୋହନ ପ୍ରସାଦ। ତାକୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିବ। ଏପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 27 ଜଣ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାଜମୋହନ ପ୍ରସାଦ। ସେ ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଏହି ପରୀକ୍ଷା 2023 ଜୁଲାଇ 16 ତାରିଖରେ ହେବାର ଥିଲା। ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରାଜମୋହନ ପ୍ରସାଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରାଜମୋହନ ପ୍ରସାଦ ତାର ଅନ୍ୟ ସହଯୋଗୀ ବିଶାଲ କୁମାର, ବିଜେନ୍ଦ୍ର ଗୁପ୍ତା ଓ ଅନ୍ୟମାନଙ୍କ ସହିତ ପଶ୍ଚିମବଙ୍ଗ ଦୀଘାରେ ମିଶି ଏକ ବୈଠକ କରିଥିଲେ। ପ୍ରଶ୍ନପତ୍ର ସହ 87 ଜଣ ପରୀକ୍ଷାର୍ଥୀ ଦୀଘାକୁ ପ୍ରଶ୍ନପତ୍ର ପାଇଁ ଯାଇଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୁଲିସ ଖବର ପାଇ ରେଡ୍ କରିଥିଲା। ରେଡ୍ କରି କିଛି ଅଭିଯୁକ୍ତଙ୍କୁ ଧରିଥିଲା, କିନ୍ତୁ ରାଜମୋହନ ପ୍ରସାଦ ଘଟଣାସ୍ଥଳରୁ ଖସି ଯାଇଥିଲା। ଏହି କ୍ରାଇମ୍ ସିଣ୍ଡିକେଟ୍ରେ ରାଜମୋହନ ପ୍ରସାଦର ପ୍ରମୁଖ ଭୂମିକା ଥିଲା। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଧରା ନ ପଡ଼ିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା ଅଭିଯୁକ୍ତ ରାଜମୋହନ ପ୍ରସାଦ। ତାକୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିବ। ଏପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 27 ଜଣ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ପରୀକ୍ଷା ପ୍ରଶ୍ନପତ୍ର ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ହେଲେ ରାଜମୋହନ ପ୍ରସାଦ। ସେ ବିହାର ସମସ୍ତିପୁର ଜିଲ୍ଲାର ବାସିନ୍ଦା। ଏହି ପରୀକ୍ଷା 2023 ଜୁଲାଇ 16 ତାରିଖରେ ହେବାର ଥିଲା। ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରାଜମୋହନ ପ୍ରସାଦକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ରାଜମୋହନ ପ୍ରସାଦ ତାର ଅନ୍ୟ ସହଯୋଗୀ ବିଶାଲ କୁମାର, ବିଜେନ୍ଦ୍ର ଗୁପ୍ତା ଓ ଅନ୍ୟମାନଙ୍କ ସହିତ ପଶ୍ଚିମବଙ୍ଗ ଦୀଘାରେ ମିଶି ଏକ ବୈଠକ କରିଥିଲେ। ପ୍ରଶ୍ନପତ୍ର ସହ 87 ଜଣ ପରୀକ୍ଷାର୍ଥୀ ଦୀଘାକୁ ପ୍ରଶ୍ନପତ୍ର ପାଇଁ ଯାଇଥିଲେ। ବାଲେଶ୍ୱରର ସହଦେବଖୁଣ୍ଟା ପୁଲିସ ଖବର ପାଇ ରେଡ୍ କରିଥିଲା। ରେଡ୍ କରି କିଛି ଅଭିଯୁକ୍ତଙ୍କୁ ଧରିଥିଲା, କିନ୍ତୁ ରାଜମୋହନ ପ୍ରସାଦ ଘଟଣାସ୍ଥଳରୁ ଖସି ଯାଇଥିଲା। ଏହି କ୍ରାଇମ୍ ସିଣ୍ଡିକେଟ୍ରେ ରାଜମୋହନ ପ୍ରସାଦର ପ୍ରମୁଖ ଭୂମିକା ଥିଲା। ପରୀକ୍ଷାର୍ଥୀମାନଙ୍କୁ ପ୍ରଶ୍ନପତ୍ର ଯୋଗାଇ ଦେବ ବୋଲି ମିଛ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଥିଲା। ଧରା ନ ପଡ଼ିବା ପାଇଁ ବାରମ୍ବାର ସ୍ଥାନ ବଦଳାଉଥିଲା ଅଭିଯୁକ୍ତ ରାଜମୋହନ ପ୍ରସାଦ। ତାକୁ ସ୍ଥାନୀୟ କୋର୍ଟରେ ହାଜର କରି 3 ଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଜେରା କରିବ। ଏପର୍ଯ୍ୟନ୍ତ ଏହି ପ୍ରଶ୍ନପତ୍ର ପ୍ରଘଟ ମାମଲାରେ 27 ଜଣ ଗିରଫ ହୋଇଛନ୍ତି। ଘଟଣାର ଅଧିକ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ।